ନାମ ହେଉଛି ପୁତ୍ରଦା ଏକାଦଶୀ। ଭଦ୍ରାବତୀପୁରର ଜଣେ ରାଜା ଥିଲେ, ଯାହାର ନାମ ହେଉଛି ସୁକନ୍ତ୍ୟା। ରାଜାଙ୍କର ବିବାହ ପରେ ମଧ୍ୟ ତାଙ୍କର ପୁତ୍ର ସନ୍ତାନ କିଛି ନଥିଲା। ସେଥିପାଇଁ ସେ ସଦାସର୍ବଦା ଚିନ୍ତା ମଧ୍ୟ ରହିଥିଲେ। ସେ କ'ଣ କଲେ? ବନ ଭ୍ରମଣକୁ ସକାଳୁ ସକାଳୁ ବାହାରି ଯାଇଛନ୍ତି। ସମସ୍ତେ ଋଷିମାନେ ବସି ତପସ୍ୟା କରୁଛନ୍ତି, ଧ୍ୟାନ କରୁଛନ୍ତି। କହିଲେ, ମୋତେ ମୋର ସନ୍ତାନ କିଛି ନାହିଁ, ମୋତେ କ'ଣ ପ୍ରାପ୍ତି ହେଇଯିବ? ରାଜାଙ୍କର କଥା ଶୁଣି ମୁନିମାନେ କହିଛନ୍ତି, ଏକାଦଶୀକୁ ବ୍ରତ କରନ୍ତୁ, ତା ସହିତ ମହାପ୍ରଭୁଙ୍କର ନାମକୁ ଜପ କରନ୍ତୁ, ସୁଫଳ ପ୍ରାପ୍ତି ହେବେ। ଏ କଥା ଶୁଣି ସେ ବ୍ରତ କରିବା ପାଇଁ ମଧ୍ୟ ସଂକଳ୍ପ ନେଲେ। ଆଉ ସେଦିନ ମଧ୍ୟ ବ୍ରତରେ ସମ୍ପୂର୍ଣ୍ଣ ଭାବରେ ରହିଲେ। ଦ୍ୱାଦଶୀ ଦିନ ପାରାୟଣ କରି ତାଙ୍କର ମଧ୍ୟ ବ୍ରତକୁ ସମାପନ କଲେ। ରାଣୀ ମଧ୍ୟ ଗର୍ଭଧାରଣ କଲେ। ତାପରେ ତାଙ୍କର ସୁସନ୍ତାନ ମଧ୍ୟ ଜାତ ହେଲା। ସେଇ ଫଳ ପ୍ରାପ୍ତି ହୋଇଥିବା ଦ୍ୱାରା, ଏଇ ଯେଉଁ ସମ୍ପୂର୍ଣ୍ଣ ଭାବରେ ଏକାଦଶୀ କରି ସେ ପୁତ୍ରଙ୍କୁ ଉତ୍ପନ୍ନ କରିଥିବା ଦ୍ୱାରା, ପୁତ୍ର ପ୍ରାପ୍ତି ହୋଇଥିବା ଦ୍ୱାରା ଏହାର ନାମ ହେଉଛି ପୁତ୍ରଦା ଏକାଦଶୀ।